ଦର୍ଶକ ବନ୍ଧୁ, ବେଳେବେଳେ ଆମ ଜୀବନରେ କ'ଣ ହୁଏ ନା, ଆମେ ଆମ ଜୀବନରେ ଯାହା ଗୋଲ୍ ସେଟ୍ କରିଥାଉ ତାକୁ ଆମେ ହାସଲ କରିପାରିନଥାଉ। ଲକ୍ଷ୍ୟ ପଥରୁ ଟିକେ ଦୂରେଇ ଯାଉ। ଆମେ ଯାହା ଚାହୁଁଥିବା ତାହା ଆମକୁ ମିଳିନଥାଏ। ଆମେ ତା ପାଇଁ ଦିନରାତି ପରିଶ୍ରମ ତ କରୁ, କିନ୍ତୁ ତାକୁ ହାସଲ କରିପାରିନଥାଉ। ଆଉ ଏମିତି ବାରମ୍ବାର ହେବା ଦ୍ୱାରା ଆମକୁ କ୍ରୋଧ ଆସେ, ମନ ଅଶାନ୍ତି ଲାଗେ, ଅଧୈର୍ଯ୍ୟ ହୋଇପଡ଼ୁ ଏବଂ ଶେଷରେ ହାର ମାନିଯାଇ ବସିପଡ଼ୁ, ଯାହାଫଳରେ ଆମକୁ ତାହା ମିଳିନଥାଏ ଯାହାକୁ ଆମେ ଚାହିଁଥାଉ। ଏମିତି କାହିଁକି ହୁଏ? ଏହାର କାରଣ କ'ଣ? କେବେ ଜାଣିବାକୁ ଚେଷ୍ଟା କରିଛନ୍ତି? ଆମେ ଆମ ଜୀବନର ଏକ ଲକ୍ଷ୍ୟ ତ ନିର୍ଦ୍ଧାରଣ କରିଥାଉ, କିନ୍ତୁ ତାପରେ ମଧ୍ୟ ଆମେ ତାକୁ ହାସଲ କରିପାରିନଥାଉ। କ'ଣ ଆମେ ହାର୍ଡ଼ୱାର୍କ କରିନଥାଉ? କ'ଣ ଆମେ ସମୟକୁ ବର୍ବାଦ କରୁ? କ'ଣ ଆମ ପାଖରେ ଧୈର୍ଯ୍ୟର ଅଭାବ ଅଛି? କ'ଣ ଆମେ ଥରେ ପ୍ରୟାସ କଲା ପରେ ଅଟକି ଯାଉ? କ'ଣ ଆମେ ଗୋଟେ ସମୟରେ ଗୋଟେ କାମ ନ କରି ଅଲଗା ଅଲଗା କାମ କରିଥାଉ, ଯାହାଦ୍ୱାରା ଆମେ ଡିଷ୍ଟ୍ରାକ୍ଟ ହୋଇଯାଉ? ଯଦି ଏସବୁ ଆମେ କରିନଥାଉ ତ ତାହେଲେ କାହିଁକି ଆମେ ପଛରେ ରହିଯାଉ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଦଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଦର୍ଶକ ବନ୍ଧୁ, ଗୋଟିଏ ସୁନ୍ଦର କାହାଣୀ ମୁଁ ଆପଣଙ୍କୁ କହୁଛି, ଦୟାକରି ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଏହି କାହାଣୀଟି ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ସମ୍ବନ୍ଧିତ ଏକ କାହାଣୀ ଅଟେ। ଦିନେ ସ୍ୱାମୀ ବିବେକାନନ୍ଦ ନିଜର ଆଶ୍ରମରେ ବିଶ୍ରାମ କରୁଥିଲେ। ସେତେବେଳେ ତାଙ୍କ ଆଶ୍ରମକୁ ଜଣେ ଲୋକ ଆସିଲା ଏବଂ କହିଲା, ମୁଁ ସ୍ୱାମୀ ବିବେକାନନ୍ଦଙ୍କୁ ଦେଖା କରିବାକୁ ଚାହୁଁଛି, ଗୋଟେ ଜରୁରୀ କଥା ମୋତେ ତାଙ୍କୁ ପଚାରିବାର ଅଛି। ତାପରେ ସ୍ୱାମୀ ବିବେକାନନ୍ଦଙ୍କୁ ଦେଖିବା ମାତ୍ରେ ହିଁ ସେ ଲୋକଟି ତାଙ୍କ ଚରଣରେ ପଡ଼ିଗଲା ଏବଂ ବିବେକାନନ୍ଦ ତାଙ୍କୁ ଦେଖି କହିଲେ, ତୁମେ ଏତେ ବ୍ୟସ୍ତ ଏବଂ ଚିନ୍ତିତ ଜଣାପଡ଼ୁଛ, କଥା କ'ଣ? କ'ଣ ହେଇଛି କୁହ, ଯାହା ହେଇଛି। ତାପରେ ସେ ଲୋକଟି କହିଲା କି, ମୋତେ କୁହନ୍ତୁ କି ଜୀବନରେ କିପରି ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବି? ମୁଁ ସଫଳ ହୋଇପାରୁନି, ଯାହା ଚାହୁଁଛି ତାହା ମୋତେ ମିଳୁନାହିଁ। ସ୍ୱାମୀ ବିବେକାନନ୍ଦ ସେ ଲୋକଟିର କଥା ଶୁଣିଲେ ଏବଂ ତାଙ୍କ ପାଖରେ ଗୋଟେ ପୋଷା କୁକୁର ଥିଲା ଏବଂ ସ୍ୱାମୀ ବିବେକାନନ୍ଦ କହିଲେ, ଗୋଟେ କାମ କର, ମୋର ଏହି କୁକୁରଟିକୁ ଟିକେ ବାହାରେ ବୁଲେଇ ଆଣ, ତାପରେ ଆମେ କଥା ହେବା। ଲୋକଟି ସେ କୁକୁରଟିକୁ ନେଇକି ବାହାରକୁ ବୁଲିବାକୁ ଗଲା। ଯେବେ ବୁଲେଇକି ଆସିଲା, ସ୍ୱାମୀ ବିବେକାନନ୍ଦ ତାଙ୍କୁ ଏବଂ ସେ କୁକୁରଟିକୁ ଦେଖିଲେ। ସେ କୁକୁରଟି ଜୋରରେ ଧଇଁସଇଁ ହେଉଥିଲା ଏବଂ ସେ ଲୋକଟି ଧଇଁସଇଁ ହେଉନଥିଲା। ତାପରେ ସ୍ୱାମୀ ବିବେକାନନ୍ଦ ସେ ଲୋକଟିକୁ ଦୁଇଟି ପ୍ରଶ୍ନ ପଚାରିଲେ। ପ୍ରଥମ ପ୍ରଶ୍ନ, ସେ ଲୋକଟିକୁ ପଚାରିଲେ ଯେ ତୁମେ ତ ଆଦୌ ଧଇଁସଇଁ ହେଉନ। ଦ୍ୱିତୀୟ ପ୍ରଶ୍ନ, ଏ କୁକୁରଟି ଏତେ ଧଇଁସଇଁ କାହିଁକି ହେଉଛି? ତାପରେ ଲୋକଟି କହିଲା, ବିବେକାନନ୍ଦ, ଯେବେ ମୁଁ କୁକୁରକୁ ନେଇକି ବାହାରକୁ ଗଲି, ମୁଁ ମୋ ରାସ୍ତାରେ ସିଧା ଚାଲୁଥିଲି ଏବଂ ଆପଣଙ୍କ କୁକୁର ସିଧା ରାସ୍ତାରେ ନ ଚାଲି ଇଆଡ଼େ ସିଆଡ଼େ ଦୌଡ଼ି ପଳାଉଥିଲା। ଯେଉଁଠି ଯେଉଁ ଜିନିଷ ଦେଖୁଥିଲା ସେଠାକୁ ଦୌଡ଼ି ଯାଉଥିଲା, ଆଉ ଏହି କାରଣରୁ ହିଁ ସେ ଏତେ ଧଇଁସଇଁ ହେଉଛି। ତାପରେ ସ୍ୱାମୀ ବିବେକାନନ୍ଦ ହସିଲେ ଏବଂ ହସିକି କହିଲେ, ତୁମ ଜୀବନର ଘଟଣା ଏହି କାହାଣୀ ସହିତ ଜଡ଼ିତ। ତାପରେ ସେ ଲୋକଟି କହିଲା, ମୁଁ କିଛି ବୁଝିପାରୁନି ବିବେକାନନ୍ଦ, ମୋତେ ଟିକେ ବୁଝେଇକି କୁହନ୍ତୁ। ସ୍ୱାମୀ ବିବେକାନନ୍ଦ କହିଲେ, ତୁମକୁ ନା ତୁମ ଜୀବନର ଲକ୍ଷ୍ୟ ସାମ୍ନାରୁ ହିଁ ଦେଖାଯାଉଛି, କିନ୍ତୁ ତୁମେ ସିଧା ଚାଲିବା ପରିବର୍ତ୍ତେ କେବେ ଇଆଡ଼େ କେବେ ସିଆଡ଼େ ଏପରି ରାସ୍ତାରେ ଚାଲୁଛ। ସିଧା ରାସ୍ତାରେ ନ ଯାଇ ଅଙ୍କାବଙ୍କା ରାସ୍ତାରେ ଚାଲୁଛ। ଜୀବନରେ ଗୋଟେ ଲକ୍ଷ୍ୟ ସ୍ଥିର ନ କରି ଦୁଇ କିମ୍ବା ତିନୋଟି ଲକ୍ଷ୍ୟ ସ୍ଥିର କରୁଛ, ଯାହାଦ୍ୱାରା କି ତୁମେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନ। ତୁମ ହୃଦୟରୁ ଯେଉଁ ଇଚ୍ଛା ରହିଛି ତାକୁ ପାଇପାରୁନ। ଆଉ ଯଦି ତୁମେ ଏପରି ଦୌଡ଼ିବ ତ ଟିକେ ସମୟ ପରେ ତୁମେ ଥକିଯିବ, ଟିକେ ବାଟ ଯାଉ ଯାଉ ତୁମେ ହତାଶ ହୋଇଯିବ। କିନ୍ତୁ ଯଦି ସିଧା ରାସ୍ତାରେ ଚାଲିବ ତ ତୁମେ ତୁମର ଲକ୍ଷ୍ୟସ୍ଥଳରେ ଅବଶ୍ୟ ପହଞ୍ଚିଯିବ। ତେଣୁ ଦର୍ଶକ ବନ୍ଧୁ, ଏହି କାହାଣୀ ବି ଏହି କଥା ଶିଖାଇଦେଲା ଯେ ଜୀବନରେ ନିଜ ଗୋଲ୍ ଉପରେ ଫୋକସ୍ କରି ଯିବାକୁ ହେବ। କିନ୍ତୁ ବେଳେବେଳେ ଏମିତି ହୁଏ କି ଯେତେବେଳେ ଆମେ ଦେଖୁ କୌଣସି ବ୍ୟକ୍ତି ଯେକୌଣସି କାମରେ ଯଦି ସଫଳ ହୋଇଯାଉଛି, ସେ କ୍ଷେତ୍ରରେ ସେ ନାମ ଅର୍ଜନ କରୁଛି, ଆମକୁ ଲାଗେ କି ସେ ତ ସେ କାମ କରିକି ସଫଳ ହୋଇଗଲା, ମୁଁ ବି ସେ କାମ କରିବି। ଲୋକମାନଙ୍କର କଥାରେ ପଡ଼ି କିମ୍ବା ତାଙ୍କଠାରୁ ବେଶୀ ଇନ୍ସପାୟାର ହୋଇ ଆମେ ନିଜର ଟ୍ୟାଲେଣ୍ଟକୁ ଜାଣି ନପାରି ସେ କାମ କରୁ ଯେଉଁଟାକି ସେମାନେ କରନ୍ତି ଏବଂ ସେ କ୍ଷେତ୍ରରେ ସଫଳ ହୋଇଯାଆନ୍ତି। କିନ୍ତୁ ଶେଷରେ ଯେତେବେଳେ ଫେଲ୍ ହୋଇଯାଉ, ତାପରେ ଅନୁତାପ କରୁ ଏବଂ ଭାବୁ ଏ କାମ ମୋତେ କରିବାର ହିଁ ନଥିଲା। ମୁଁ ତା ଭଳି ନ ହେବାକୁ ଚାହିଁ ଯଦି ନିଜର ମନ ମୁତାବକ କାମ କରିଥାନ୍ତି, ତେବେ ମୁଁ ନିଶ୍ଚିନ୍ତ ସଫଳ ହୋଇଥାନ୍ତି। ଆଉ ଏମିତି ହେବା ଦ୍ୱାରା ଆମେ ଡିଷ୍ଟ୍ରାକ୍ଟ ହୋଇଯାଉ ଏବଂ ସମୟ ଆମ ହାତରୁ ଚାଲିଯାଇଥାଏ। ତେଣୁ ଜୀବନରେ ଗୋଟେ ଲକ୍ଷ୍ୟ ରଖି ସେ ମାର୍ଗରେ ଚାଲ, ଦେଖିବ ସଫଳତା ମିଳିବ ହିଁ ମିଳିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ପ୍ରତିଦିନ ଏପରି କିଛି ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ମୁଁ ଆପଣଙ୍କର ବାଦଲ ରହୁଛି। ନମସ୍କାର, thank you, Jay Jagannath.